ମୁଁ ବୋଧହୁଏ ଏଇ ଫୁଲର ବାସ୍ନା ପାଉଥିଲି। ଏଇ କାନ ଫୁଲର ଯୋଉ ବାସ୍ନା ପାଉଛି, ଏ ଫୁଲର ବାସ୍ନା ବି ଠିକ୍ ସେମିତି, ଠିକ୍ ମୋ ଦୁର୍ଗା ଦେହର ବାସ୍ନା ଭଳି। ତାମାନେ ଦୁର୍ଗା ଏଠିକି ଆସିଥିଲା, ଏ ଫୁଲ ବି ବୋଧହୁଏ ସେ ହିଁ ତୋଳିଛି। ଦୁର୍ଗା ନିଶ୍ଚୟ ଏଇଠି ପାଖରେ କୋଉଠି ଅଛି।
ସ୍ୱାମୀଜୀଙ୍କ କୁଟୀରକୁ ଫେରିବାକୁ ହବ। ନା, ମୁଁ ବୋଧେ ଭୁଲ ବାଟରେ ଚାଲି ଆସିଲି। ଯୋଉ ରାସ୍ତାରେ ଆସିଥିଲି ଏଟା ତ ସେ ରାସ୍ତା ନୁହଁ। ଭୁଲ ବାଟରେ ଗଲେ ହୁଏତ ମୁଁ ବିପଦରେ ପଡ଼ିପାରେ।
ତୁ ଏଠି କ'ଣ କରୁଛୁ?
ମାମୁଁ, ଯେବେଠୁ ମାଙ୍କ ଦେହ ଖରାପ ଅଛି ବୋଲି ମୁଁ ଶୁଣିଲିଣି, ସେବେଠୁ ମୋ ମନଟା ଜମା ବି ଭଲ ଲାଗୁନି। ତାଙ୍କ ଦେହ କେମିତି ଖରାପ ହେଇଗଲା ସେଇ କଥା ଭାବିକି ଭାରି ବ୍ୟସ୍ତ ଲାଗୁଛି। ମୁଁ ଟିକେ ମାଙ୍କୁ ଦେଖିବାକୁ ଚାହୁଁଛି ମାମୁଁ।
ନା, ଏଟା ସମ୍ଭବ ନୁହଁ।
ସମ୍ଭବ ନୁହେଁ? କିନ୍ତୁ କାହିଁକି ମାମୁଁ? ମୁଁ କ'ଣ ମୋ ଶାଶୁକୁ ଦେଖିପାରିବିନି?
କହିଲି ନା, ନା ମାନେ ନା। ତା ଛଡ଼ା ଅନୁସୟାର ସେନ୍ସ ନାହିଁ, ସେ କଥା କହିପାରୁନି। ତୁ ତା ସାଙ୍ଗେ ଦେଖା କରି କ'ଣ କରିବୁ?
କିନ୍ତୁ ମତେ ଲାଗିଲା ଏଇ ଟିକେ ଆଗରୁ ମା ବୋଧେ କଥା ହଉଥିଲେ, ମୁଁ ତାଙ୍କ ପାଟି ଶୁଣିଛି। ମାମୁଁ, ମା ଆପଣଙ୍କ ସାଙ୍ଗରେ କଥା ହଉଥିଲେ ନା?
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଅନୁସୟା କମାରେ ଅଛି, କମାରେ ଥିବା ମଣିଷ କେତେବେଳେ କଥା ହେବା ତୁ ଶୁଣିଛୁ?
ତଥାପି ମାମୁଁ, ମୋ ମନଟା ପୁରା ଜମା ଭଲ ଲାଗୁନି। ମାଙ୍କୁ ମୁଁ ଖାଲି ଟିକେ ଅଳ୍ପ ସମୟ ଦେଖିକି ଚାଲି ଆସିବି।
ଜମା ନୁହଁ, ମୁଁ କାହାକୁ ବି ଭିତରକୁ ଯିବା ପାଇଁ ଦେବିନି। ଡକ୍ଟର ମୋତେ କହିକି ଯାଇଛନ୍ତି, ଅନୁସୟା ପାଖରେ ବେଶୀ କଥାବାର୍ତ୍ତା କଲେ ତା ଦେହ ବେଶୀ ଖରାପ ହବ। ଆଉ ଖାସ କରି ତୁ ସେ ଭିତରକୁ ଯିବା ପାଇଁ ଜମା ବି ଚେଷ୍ଟା କରିବୁ ହେଲା?
ତା ମାନେ ମୋ ସନ୍ଦେହ ଏକଦମ ଠିକ୍। ଅନୁସୟା ବୁଢ଼ୀ କିଛି ଗୋଟେ ଭୁଲ କରିଛି, ସେଇଥିପାଇଁ ଦେହ ଖରାପ ହବାର ବାହାନା କରି ତା ଶୋଇବା ଘର ଭିତରେ ଲୁଚିକି ବସିଛି। ପ୍ରକୃତ ଘଟଣାଟା କ'ଣ ମତେ ଯେମିତି ହେଲେ ଜାଣିବାକୁ ହବ।
ଅନୁସୟା ଯାହା କହିଲା ଏକଦମ ଠିକ। ଏବେ ସୂର୍ଯ୍ୟକୁ ମାରିଲେ ଆଦୌ ଠିକ ହବନି। ଗୋଟେ ପରେ ଗୋଟେ, ଏବେ ଦୁର୍ଗା ଗଲା, ତାପରେ ମୋହିନୀ, ତାପରେ ସୂର୍ଯ୍ୟ। କଣ ହେଲା?
ମତେ ଲାଗୁଛି ଏ ଘରେ ସମସ୍ତେ ଗୋଟେ ଗୋଟେ ପାଗଳ।
କଣ ପାଇଁ?
ଏଇ ଦେଖୁନାହାନ୍ତି, ଆପଣ କେମିତି ଟିକେ ଏକୁଟିଆ ଠିଆ ହେଇକି ହସୁଛନ୍ତି?
ମୁଁ କେତେବେଳେ ହସିଲି?
ମାମୁଁ, ମୁଁ ସବୁ ଜାଣିଛି, ମତେ ଆଉ ଫାଙ୍କିବାକୁ ଚେଷ୍ଟା କରନି।
ଏଇ, କ'ଣ ତୁ ଜାଣିଛୁ?
କଣ ହେଲା ମାମୁଁ, ଡରିଗଲ କି? ଜମା ବି ଡରିବା ଦରକାର ନାହିଁ, ବୁଝିଲ? ତମେ ମୋ ଉପରେ ଭରସା କରିପାର, ମୁଁ ଏକଥା କାହାକୁ କହିବିନି।
କିନ୍ତୁ
କିନ୍ତୁ ମୁଁ ବୁଝିପାରୁଛି ମାମୁଁ, ତମେ ପୁରାପୁରି ଡରିଗଲଣି। ମୁଁ ତମକୁ କଥା ଦଉଛି, ଏ କଥା କେବଳ ତମର ଆଉ ମୋ ଭିତରେ ହେଲା। ଠିକ ଅଛି, ମୁଁ ତାହେଲେ ଏବେ ଯାଉଛି। ମାମୁଁ,
ଶୁଣ, ଆଉ ଥରେ କହିଦେଉଛି, ମନେ ରଖିବୁ, ଜଙ୍ଗଲ ଭିତରେ ବାଟ ଭୁଲିଯିବା ଖୁବ୍ ସାଧାରଣ କଥା। ଜଙ୍ଗଲରେ ହିଂସ୍ର ଜୀବଜନ୍ତୁ ବି ଅଛନ୍ତି। ଶିକାରୀମାନେ ଶିକାର କରିବା ପାଇଁ ଖାଲୁଆ ଖାତ ଖୋଳି ତାପରେ ଲତାପତ୍ର ବିଛେଇଥାନ୍ତି। ଦେଖିଲେ ହଠାତ୍ ଖାତ ଅଛି ବୋଲି ଜଣାପଡ଼େନି। ତୁ ତେଣୁ ସାବଧାନତାରେ ଯିବୁ। ଥରେ ସେ ଖାତରେ ପଡ଼ିଗଲେ କିମ୍ବା ଜୀବଜନ୍ତୁଙ୍କ ହାବୁଡ଼େ ପଡ଼ିଗଲେ ତୋ ଜୀବନ ଚାଲିଯିବ।
ସଞ୍ଜ ନଇଁ ଆସିଲାଣି, ୟା ପରେ ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ଜଙ୍ଗଲରେ ମୁଁ ବାଟ ପାଇବିନି। ନା ନା, ଅନ୍ଧାର ହେବା ଆଗରୁ ମତେ ଯେମିତି ହେଲେ ଜଙ୍ଗଲରୁ ବାହାରିବାକୁ ହବ।
ତମେ କ'ଣ ପାଇଁ ବୁଝିପାରୁନ ମୁଁ କିଛି ବି ଜାଣିପାରୁନି। ତମେ କ'ଣ ନିଜ ଆଖିରେ ଦେଖୁନ ତମ ଭାଇ ଦିନକୁ ଦିନ କେମିତି ପାଗଳଙ୍କ ଭଳିଆ ହେଉଛନ୍ତି? ତାଙ୍କ ସ୍ତ୍ରୀ ମାନେ ଦୁର୍ଗା ଭାଉଜ ଏଇଠି ଏଇ ଘରେ ଅଛନ୍ତି, ତଥାପି ସେ ଯାଇ ତାଙ୍କୁ ରାସ୍ତାରେ ଖୋଜୁଛନ୍ତି।
ମୁଁ ବି ଠିକ୍ ସେଇ କଥା ଭାବୁଛି, ସେମିତି କାହିଁକି ହଉଛନ୍ତି?
ପାଗଳାମି, ତୁଚ୍ଛା ପାଗଳାମି। ଖୋଲା କଥା କହିବାକୁ ଗଲେ ତମ ଭାଇ ପାଗଳ ହେଇଯାଇଛନ୍ତି, ସେଇପାଇଁ ଏମିତି କରୁଛନ୍ତି।
ମୋ ଭାଇଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
କହୁନ, କିଏ ମନା କରିଛି କଥା ହେବା ପାଇଁ? ମୁଁ ମନା କରିଛି? ତମେ ତ ନିଜେ ସେତେବେଳେ ତମ ଭାଇଙ୍କୁ ଫୋନ୍ ଲଗେଇଥିଲ ନା, ସେ ନେଟୱାର୍କ ଯୋଗୁଁ ହଉ କି ଅନ୍ୟ ଯେକୌଣସି ପ୍ରୋବ୍ଲେମ୍ ଯୋଗୁଁ ହଉ, ଯଦି ଫୋନ୍ କଟିଗଲା ସେଥିରେ ମୁଁ କ'ଣ କରିବି? ଗୋଟେ କଥା ମୁଁ ବୁଝିପାରୁନି, ତମେ ସେସବୁ ଜିନିଷ ପାଇଁ ମୋତେ କ'ଣ ପାଇଁ ଦୋଷ ଦେଉଛ?
ଏଇଥିପାଇଁ ଯେ ତମେ ଆସିବା ପରଠୁ ଏ ଘରେ ସବୁ ଏତେ ସବୁ ଘଟଣା ଘଟି ଚାଲିଛି। ତମ ଫୋନରେ ସେ ଭିଡ଼ିଓ ଦେଖି ଭାଉଜ ଚେଞ୍ଜ ହେଇଗଲେ, ଭାଇ ପାଗଳଙ୍କ ଭଳିଆ ହେଉଛନ୍ତି, ଆଉ ମମି ହଠାତ୍ ଅସୁସ୍ଥ ହେଇଗଲେ। ଡକ୍ଟରଙ୍କ କହିବା ଅନୁସାରେ ସେ ଏବେ କୋମାରେ। କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି, ନହେଲେ ଏମିତି ଘଟଣା ସବୁ ଘଟୁନଥାନ୍ତା।
ସେମିତି କିଛି ହେଇନି ଅନ୍ତରା, ମିଛଟାରେ ଖାଲି ସେମିତି ଭାବୁଛୁ। ଆଉ ଟିକେ ଆଗରୁ ଅନୁସୂୟା କହିଲା ପରା ଯେ ସେ ସବୁ ଝାମେଲା ମେଣ୍ଟେଇ ସାରିଛି। ଏବେ ଦୁର୍ଗା କୂଳରୁ ହଉ କି ସୁଇଟି କୂଳରୁ ହଉ, ପିଲାଟିଏ ଘରକୁ ଆସିଲେ ଘରେ ପୁଣି ସୁଖ ଶାନ୍ତି ଖୁସି ଫେରିଆସିବ।
ମାମୁଁ, ସତରେ ସତରେ ମମି ଏମିତି କହିଲେ? ମମି ଭଲ ହେଇଗଲେଣି? ମମି କଥା କହିପାରୁଛନ୍ତି?
ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ। ଦୁର୍ଗା! ଏ ଲୋକଟା ପାଗଳ ନା କ'ଣ? ମତେ ଲାଗୁଛି ଜଙ୍ଗଲରେ ୟାକୁ ମାରିବା ଯାଇ ମୁଁ ନିଜେ ମରିଯିବି।
ବଞ୍ଚାଅ, ମତେ କିଏ ବଞ୍ଚାଅ! କିଏ ଅଛନ୍ତି ଏଠି? ବଞ୍ଚାଅ!
ମା, ଏମିତି କାହିଁକି ହଉଛୁ? ମୁଁ ଜାଣିଛି ତୋ ଆଗରେ ଦୀପ ଲିଭିଯିବାଟା ଗୋଟେ ଅଶୁଭ ସଂକେତ। ମା, ଏ ଦୀପ ନ ଲିଭୁ ମା, କିଛି ବି ଅଶୁଭ ନ ହଉ ମା। ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ରକ୍ଷା କର ମା। ସେ ଯଦି କିଛି ବିପଦରେ ପଡ଼ିଛି, ତାକୁ ରକ୍ଷା କର, ତାକୁ ରକ୍ଷା କର।
କ'ଣ କରିବି, କ'ଣ କରିବି ମୁଁ? ସମସ୍ତେ ଏ ଘରେ ମୋ ଉପରେ ଖାଲି ରାଉ ରାଉ ହଉଛନ୍ତି, ମତେ ସନ୍ଦେହ କରୁଛନ୍ତି। ଏ ଘରେ ମତେ ପୁରା ଏକୁଟିଆ କରିଦେଇଛନ୍ତି। ଏଇଟା ମୋ ପାଇଁ କି ବିପଦ, ବହୁତ ବଡ଼ ବିପଦ। ଆଉ ଏ ବିପଦରୁ କେବଳ ସେ ପୋଡ଼ାମୁହାଁ ସୂର୍ଯ୍ୟ ହିଁ ମତେ ବଞ୍ଚେଇ ପାରନ୍ତା, କିନ୍ତୁ ସିଏ ବି ମତେ ସନ୍ଦେହ କରୁଛି, ମୋଠୁ ଦୂରେଇ ରହୁଛି। କିଛି ଗୋଟେ ମତେ କରିବାକୁ ହବ, କିନ୍ତୁ କେମିତି? ଯାଏ ସେ ସୂର୍ଯ୍ୟକୁ ଫୋନ କରେ। କୋଉଠି ପୋଡ଼ା ମୁହଁଟା ଅଛି କେଜାଣି, ଫୋନଟା ବି ତାର ଲାଗୁନି। ନା, ସୂର୍ଯ୍ୟ ସିନା ମୋହିନୀ ଜାଲରେ ଫସିଲାନି, ତାକୁ ଏଥର ହାତ ମୁଠାକୁ ନବ ଦୁର୍ଗା, ସୂର୍ଯ୍ୟର ଦୁର୍ଗା।
ଚାଲିଯାଅ।
ତମର କିଛି ହେବାକୁ ଦେବିନି, ତମ ହାତ ମୁଁ ଛାଡ଼ି ପାରିବିନି।
ମୋ କଥା ଶୁଣ, ଛାଡ଼ିଦିଅ ମୋ ହାତ, ନହେଲେ ତମେ ବି ମୋ ସହିତ ପଡ଼ିଯିବ।
ମନା କଲି ବା, ମୁଁ ତମର କିଛି ହେବାକୁ ଦେବିନି। ଓହୋ, ଯାହା ହଉ, ଯାହାକୁ ମୁଁ ମାରିବାକୁ ଆସିଥିଲି ସେ ଏବେ ନିଜେ ମରୁଛି, ମତେ ଆଉ ମାରିବାକୁ ପଡ଼ିବନି। ଏ ଝିଅଟା କିଏ?
ଏସବୁ କଣ ମା? ମୁଁ ଏଥିରୁ କଣ ବୁଝିବି? ଦୀପ ଲିଭୁ ଲିଭୁ ଜଳିବାକୁ ଲାଗିଲା, ତାମାନେ ମୋ ଝିଅ କିଛି ବିପଦରେ ପଡ଼ିଥିଲା ଆଉ ତୁ ତାକୁ ସେଥିରୁ ରକ୍ଷା କଲୁ। ମୋ ଝିଅ ଭଲରେ ଥାଉ। ମୁଁ ଜାଣିଛି ମା, ମୋ ଝିଅ ଉପରେ ତୁ ସବୁବେଳେ ଦୟା କରି ଆସିଛୁ, ତା ଉପରେ ଦୟା ରଖିଥିବୁ ମା। ତୋ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡେଇକି ରଖିବୁ ମା, ସବୁବେଳେ ଘଣ୍ଟ ଘୋଡେଇକି ରଖିବୁ।
ଏ ଦି ଜଣଙ୍କୁ ମତେ ଖତମ କରିବାକୁ ପଡ଼ିବ।